ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ପ୍ରିୟଙ୍କା ଆପଣମାନେ ସମସ୍ତଙ୍କୁ କୋରାପୁଟ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହିତ ସ୍ୱାଗତମ କରୁଛି। ଆଉ ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି ଆମର ମାର୍ଗଶିର ଦ୍ୱିତୀୟ ପାଲି ଗୁରୁବାର। ତ ମୋତେ ଏମିତି କିଛି ଏଠି ଜଷ୍ଟ ଲକ୍ଷ୍ମୀର ଫଟୋ ପୂଜା କରେ, ଯେହେତୁ ମା ଗାଁରେ ସବୁ କରୁଛନ୍ତି ଆମର ଠାକୁର ଲକ୍ଷ୍ମୀଙ୍କ। ହେଲେ ମୁଁ ଏଠି ଝୋଟି ହେରିକା ସବୁ କରେ, ଯେମିତି ନୀତି ନିୟମ ସେମିତି ରହିକି ମୁଁ ପୂଜା କରିଥାଏ ଫଟୋ। ହେଲେ ସେଠି ତ ଆମର ଗୁଆ ସବୁ ଅଛି, ପୂଜା କରାହେଉଛି ଗାଁରେ। ଆଉ ମୁଁ ତୃତୀୟ ପାଳିରେ ଗାଁକୁ ତ ଯିବି ଯେତେବେଳେ ଉଦ୍ୟାପନ ହେବ ଗୁରୁବାର। ତ ମୁଁ କେମିତି ଆଜି କରିଛି, ଆସନ୍ତୁ ଆପଣମାନଙ୍କୁ ଦେଖିବି। ମୋତେ ତ ଝୋଟି କାଟିବାର ଆସୁନଥିଲା, ହେଲେ ଧୀରେ ଧୀରେ ଟିକେ ଟିକେ ହେଉଛି, ଯେମିତି ହଉ। ଆଉ ଯେହେତୁ କାମ ତ କରିବାର ଅଛି, ନ କଲେ ନଚଲେ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଉ ହଜବେଣ୍ଡ ତ ଏବେ ନାହାନ୍ତି, ସେ ଖାଇକି ଅଫିସ୍ ଗଲେଣି। ତ ଏବେ ମୁଁ ଫ୍ରି ଅଛି, ତ ମୁଁ ଭିଡ଼ିଓଟାକୁ ଷ୍ଟାର୍ଟ କରିଦେଲି। ଆଉ ଆଦି ମଧ୍ୟ ଆଜି ନା ପୁରା 4ଟା ଅଧେ 5ଟା ହେଇଥିଲା ସେ ଉଠିଲା। ତ ସେ ଭାବିଲା ମୁଁ ବୋଧେ ମନ୍ଦିର ଯିବି, ଶାଢ଼ୀ ପିନ୍ଧିକି ଅଛି। ତ ସେ ନିଜେ ଚେଞ୍ଜ କରିକି ବସି ପଡ଼ିଲା ମୋ ପାଖରେ, ଆଉ ମାମା ମନ୍ଦିର ଯିବା ବୋଲି କହିଲା। ତ ସେ ଏବେ ଶୋଇ ପଡ଼ିଛି। 10ଟା ହେଲାକୁ ତାକୁ ନିଦ ଆସିଗଲା, ଯେହେତୁ ସେ ଜଲ୍ଦି ଉଠିଥିଲା ଆଜି, ତ ସେ ଶୋଇଛି। ତ ଆସନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ଗେଟ୍ ସାମ୍ନାରେ ମାଉସୀ ଝୋଟି ପକାଇଛନ୍ତି ଆଉ ଏପଟେ ମୁଁ ଦେଇଛି। ଆଉ ବହୁତ ଟାଣ ଖରା ହେଉଛି, ଦେଖନ୍ତୁ ଗଛପତ୍ର ବି ସବୁ ଶୁଖିଲା। ଆଉ ଦେଖନ୍ତୁ, ଯେଉଁ ରେଡ଼୍ କଲର୍ ମାଟିରେ ଘଷା ଯାଇଥାଏ, ହେଲେ ମୋ ପାଖରେ ମାଟି ନାହିଁ, ତ ମୁଁ ଗୋବର ଆଣିକି ଘଷିକି ତାପରେ ପକେଇଲି। ମୁଁ ରାତିରେ ଏକା ଝୋଟି ହେରିକା ପକେଇଦେଲି 7ଟାରେ। ଆଉ ଏଠି ତ ବହୁତ ଆଉ ଝୋଟି କଲା ଟାଇମ୍ରେ ଏତେ ଥଣ୍ଡା ଲାଗୁଥିଲା ଆଉ କୁହନ୍ତୁନି। ତ ଆମର ଗୋଟେ ରାସ୍ତା ଆଉ ସାଇଡ଼୍ରେ ଦେଖନ୍ତୁ ମାଉସୀ ଦେଇଛନ୍ତି ଝୋଟି। ତ ଆମ ରୁମ୍ ଯାକ ସବୁ ଗୋଟେ ରାସ୍ତା, ତ ମୁଁ ବେଶୀ ଝୋଟି ଦେଇନି। ଆମର ଯେଉଁ ପୂଜା ଘର, ଯେଉଁ ରୋଷେଇ ଘର, ସେଠି ମୁଁ ଖାଲି ଦେଖନ୍ତୁ ଝୋଟି ଦେଇଛି। ଆଉ ଦେଖନ୍ତୁ ଉପରେ ମୁଁ ଆମର ଠାକୁର ରଖିଛି, ତ ମୁଁ ଲକ୍ଷ୍ମୀ ଫଟୋ ପୂଜା କରେ। ତ ଆଜି ହଜବେଣ୍ଡ ମାର୍କେଟରୁ ଆଣିଥିଲେ ଆମର ମୂଲା, ତ ମୂଲା ବିଡ଼ା ବି ଚଢ଼ାଯାଏ, ତ ମୁଁ ଚଢ଼େଇ ଦେଇଛି। ଆଉ ଏପଟେ ଆମର ରୋଷେଇ ସରିଗଲାଣି, ହଜବେଣ୍ଡ ତ ଖାଇକି ଗଲେଣି। ଦେଖନ୍ତୁ ମୁଁ କ'ଣ କ'ଣ ରୋଷେଇ କରିଛି ଦେଖେଇ ଦେଉଛି। ଦେଖନ୍ତୁ, ଆମର ମୂଲା ଶାଗ ହେଇଥିଲା, ଟମାଟୋ ଖଟା ହେଇଥିଲା, ପତ୍ରକୋବି ଆଉ ଯେଉଁ ଝଟା ମଞ୍ଜି, ବାଇଗଣ ସବୁ ତରକାରୀ ଭଜା କରିଥିଲି। ଆଉ ଏପଟେ ଡାଲମା ଦେଖନ୍ତୁ। ଆଉ ଆମର ତ ପ୍ରେସରରେ, ହଜବେଣ୍ଡକୁ ଇଚ୍ଛା ତ ପ୍ରେସରରେ ଭାତ ହେଇଛି। ଆଉ ମୁଁ ରଖିଛି ଫୁଲକୋବି, ତ ମୁଁ ଖାଇଲା ଟାଇମ୍ରେ ମୁଁ ତାକୁ ଭାଜିବି। ଆଗରୁ ଭାଜିଲେ ଚିପ୍ସ ତ ଭଲ ଲାଗେନି, ଚିପ୍ସ ପାଇଁ ଫୁଲକୋବି କାଟିକି ରଖିଛି। ଏପଟରେ ଆମର ଅଛି ଝଟା ଭଜା। ତ ରୋଷେଇ ତ ହଜବେଣ୍ଡ ନାହାନ୍ତି, ସେ ଖାଇକି ଅଫିସ୍ ଗଲେଣି। ଆଉ ଏପଟେ ବାସନ ଅଛି, ମୁଁ ବାସନ ସଫା କରିଦେବି। ଆଉ ଆଦି ତ ଶୋଇଛି। ଆଉ ଆଜି ତ କିଛି ଲୁଗାପଟା ସଫା କରିବାର ନାହିଁ, ତ ସବୁ ଲୁଗାପଟା ଦେଖନ୍ତୁ ମୁଁ କେମିତି କଡ଼େଇକି ରଖିଛି। ହଜବେଣ୍ଡଙ୍କ ସାର୍ଟ ପ୍ୟାଣ୍ଟ, ଆଦିର ତାର ଡ୍ରେସ୍ ହେରିକା ସବୁ ମୁଁ କାଲି ଏକା ସଫା କରିବି। ଆଜିର ନିତ୍ୟକର୍ମ ତ ଏତିକି। ଆହୁରି ରାତିରେ ଯେଉଁଟା ତ ଟିଫିନ୍ କରାହେବ, ଆଉ ରୁଟି କରିବି ବୋଧେ ନା ପରଟା ଏମିତି କରିବି। ଆଉ ଆଗକୁ ତ ବର୍ଷା ଆସୁଛି। ଆଉ ଏଠି କୋରାପୁଟ ନା ବହୁତ ଥଣ୍ଡା ଲାଗୁଛି, ଆଉ କୁହନ୍ତୁନି, ପୁରା ଥଣ୍ଡା ପବନ ଆସୁଛି, ତା ସହିତ ପୁରା ଥଣ୍ଡା ଲାଗିଯାଉଛି, ସେକେଣ୍ଡ କାଶ୍ମୀର ପରି ପୁରା ଲାଗୁଛି। ଆହୁରି ଆଗକୁ ତ ବର୍ଷା ଆସୁଛି, ଲଘୁଚାପ, ବାତ୍ୟା, ତ ସମସ୍ତେ ସତର୍କ ରୁହନ୍ତୁ। ଯେଉଁମାନଙ୍କର ଧାନ ବି ବାହାରେ ଅଛି, ସେମାନେ ବେଗି ଘରକୁ ନେଇଯାଆନ୍ତୁ। ଦେଖନ୍ତୁ, ଥଣ୍ଡା ପାଇଁ ମୁଁ ସାଁ ଷ୍ଟାର୍ଟ ହେଇଛି, 10ଟା ହେଇଛି ଏବେ ଟାଇମ୍। ଖରା ବି ବହୁତ ଜୋରେ ଖରା, ଟାଣ ଖରା ହେଉଛି, ହେଲେ ବି ଥଣ୍ଡାରୁ ରହି ହେଉନି। ହେଲେ ଏତେ ଥଣ୍ଡାରେ ବି ଆଦିକୁ ନା ସ୍ୱେଟର ସାଲ୍ ଘୋଡ଼େଇବା ପାଇଁ ଇଚ୍ଛା ନାହିଁ ତାକୁ। ତ ଆଜି ଆଉ ଆପଣମାନଙ୍କୁ କ'ଣ କହିବି? ତ ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ, ସର୍ଟ ଭିଡ଼ିଓ। ଆଉ ଆଦି ଉଠିଲେ ମୁଁ ଆଦି ସହିତ ଆପଣମାନଙ୍କ ସହିତ କଥା କରିଦେବି। ସେ ବହୁତ ଦିନ ହେଲା ଭିଡ଼ିଓରେ ଆସିନି। ଦେଖନ୍ତୁ, ପୁରା ସୁନା ଝିଅ ପରି ଶୋଇ ଦେଇଛି। ସେ ବି ତା ବାବା ସହିତ ଭାତ ଖାଇକି ହିଁ ଶୋଇଛି। ଆଉ ଆଗକୁ ମୁଁ ଚେଷ୍ଟା କରୁଛି ସବୁଦିନ ଭିଡ଼ିଓ ପକାଇବା ପାଇଁ, ଦେଖିବା। ଆଉ ପିଲା ସହିତ ଘର କାମ ସବୁ କଲାବେଳେ ହେଉନି, ଟ୍ରାଏ କରିବି ମୁଁ ସବୁଦିନ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଆଉ ଆପଣମାନେ ସବୁଦିନ ଏମିତି ମୋତେ ସପୋର୍ଟ କରିଥାନ୍ତୁ।
ଆଉ ଏବେ ଟାଇମ୍ ହେଉଛି ଆମର 12:15, 12:20 ହେଇଗଲାଣି। ଆଉ ଆଦି ବି ଉଠିଗଲାଣି। ସେ ବେଶୀ ଟାଇମ୍ ଶୋଇନି, ଗୋଟେ ଘଣ୍ଟା ପରେ ଶୋଇଲା। ଆଉ ମୁଁ ଏବେ ଖାଇବା ବାଢ଼ିଛି। ଆସନ୍ତୁ, ମୁଁ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଆଦି, ଟିକେ ଆସେ, କଥା ହେଇଦେବୁ ଆ। ଏ ଦେଖନ୍ତୁ ମୋ କୁନି ମମିକୁ, ସେ ନା ଚୁଟି ରଖୁନି। ଆଉ ଦେଖନ୍ତୁ ପଛପଟେ ବହୁତ ଗୁଡ଼ିଏ, ସେଇଟା ଦୁଇ ତିନିଟା ସ୍ୱେଟର୍ ଅଛି ଖାଲି। ଆଉ ହଜବେଣ୍ଡଙ୍କର ଏମିତି ଛଅ ସାତଟା ସ୍ୱେଟର୍ ଅଛି, ସେ ଚେଞ୍ଜ କରିକି ପିନ୍ଧୁଛନ୍ତି। ତ ପଛପଟେ ଟିକେ ଇଗ୍ନୋର କରିବେ ଆପଣମାନେ। ତ ଆଦି ସେ ତାକୁ କୋବି ଚିପ୍ସ ଛାଣି ଦେଇଥିଲି, ସେ ଖାଉଛି। ମୁଁ ଖାଇବା ବାଢ଼ି ଦେଲିଣି, ମୁଁ ଖାଇକି ଆପଣମାନଙ୍କ ସହିତ କଥା ହେଉଛି।